ଜୁହାର। ପ୍ରିକସନ୍ ଫର୍ ହେଲ୍ଥ କାର୍ଯ୍ୟକ୍ରମର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଇଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଡାଇବେଟିସ୍ କଥା ମୁଁ କ'ଣ କହିବି, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘରେ ଜଣେ ଡାଇବେଟିସ୍ ରୋଗୀ ନିଶ୍ଚିନ୍ତ କଥା। Diabetes is a silent killer. କିନ୍ତୁ ଡାଇବେଟିସ୍ ପାଇଁ ଆମ କିଡନୀ କେତେ ଆଫେକ୍ଟେଡ୍ ହେଉଛି, ବୋଧହୁଏ କମ୍ ଲୋକ ଜାଣିଛନ୍ତି। ଚାଲନ୍ତୁ, ଡାଇବେଟିସ୍ କାହିଁକି ହୁଏ, ତାହା କିଡନୀ ଉପରେ କେତେ ପ୍ରକାର ପ୍ରଭାବ ପକାଏ, ତାର କାରଣ, ତାର ସମସ୍ୟା, ତାର ନିରାକରଣ ଏବଂ ତା ଲକ୍ଷଣ ସବୁ ବିଷୟରେ କଥା ହେବା ଡିଟେଲରେ। ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ମୁକେଶ କୁମାର କର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show. Sir, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଡାଇବେଟିସ୍ କେତେ ପ୍ରକାରର?
ଡାଇବେଟିସ୍କୁ ଓଡ଼ିଆରେ ମଧୁମେହ ରୋଗ କହନ୍ତି। ଦୁଇ ପ୍ରକାର ଡାଇବେଟିସ୍ ଥାଏ, ଗୋଟେ ଟାଇପ୍ 1 ଡାଇବେଟିସ୍ ଆଉ ଗୋଟେ type 2 diabetes। Type 1 diabetes ବହୁତ କମ୍ ବୟସରେ ଜଣାପଡ଼େ ଆଉ ତାର ବହୁତ କମ୍ ବୟସରେ ତାର ରୋଗର ପ୍ରଭାବଟା ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼େ। ଟାଇପ୍ 2 ଡାଇବେଟିସ୍ ବହୁତ ପଛରେ ତାକୁ ଜଣାପଡ଼ିବ, ଟିକେ ବୟସ ହେଲା ପରେ ସବୁ ଜଣାପଡ଼େ ଆଉ ସେଇଟା ବି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଡିଫରେଣ୍ଟ ଏଫେକ୍ଟେଡ଼ କରିବ।
ସାର୍, ଆମେ ଜାଣିଛେ କି ଡାଇବେଟିସ୍ ହେଉଛି ସାଇଲେଣ୍ଟ କିଲର, ତ ଶରୀରର କୋଉ କୋଉ ଅଙ୍ଗ ଉପରେ ବେଶୀ ପ୍ରଭାବ ପକାଇଥାଏ?
ପ୍ରାୟ ସବୁ ଦେହର ପ୍ରାୟ ବହୁତ ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟେଡ଼ ହୁଏ, ଯେମିତି ଆଖି, ହାର୍ଟ, ଲିଭର, କିଡନୀ, ଆପଣଙ୍କର ସ୍ନାୟୁ, ଏସବୁ ଜିନିଷ ଏଫେକ୍ଟେଡ଼ ହେବାର ସମ୍ଭାବନା ଥାଏ।
ସାର୍, ସ୍ପେଶାଲି କିଡନୀ ଉପରେ ଏତେ କାହିଁକି ଇଫେକ୍ଟ ପଡ଼େ?
ଡାଇବେଟିସ୍ ପାଇଁ କିଡନୀ ପ୍ରୋବ୍ଲେମ୍ ଦେଖାଯାଏ। ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ହେବ, ତାହାର ଇଫେକ୍ଟଟା ଆମର ଗୁଡ଼ାଏ ଛୋଟ ଛୋଟ ଶିରା ଉପରେ, ଯେଉଁ ମାଇକ୍ରୋଭେସଲ୍ସ କହନ୍ତି, ତାର ଏଫେକ୍ଟ ଥାଏ ଦୂର। ତ ସେଇ ମାଇକ୍ରୋଭେସଲ୍ସକୁ ଏଣ୍ଡୋଥେଲିଆଲ ଡ୍ୟାମେଜ୍ ହୋଇଯାଏ କିମ୍ବା ତାର ଲିପିଡ଼ ଡିପୋଜିସନ୍ ହୋଇଯାଏ, ଯେଉଁଟାକି ଲଙ୍ଗ୍ ଟର୍ମ ତାକୁ ସେଇ ଅର୍ଗାନ ବା ସେ କିଡନୀକୁ ଏଫେକ୍ଟେଡ଼ କରେ। ଆଉ ସେ ଏଫେକ୍ଟେଡ଼ ହେଲା ପରେ କିଡନୀର ଯେଉଁ ଗ୍ଲୋମେରୁଲାର ଫିଲ୍ଟରିଂ ୟୁନିଟ୍ ଅଛି, ଯେଉଁଟା ଆମେ ନେଫ୍ରନ୍ କହୁଛୁ, ନେଫ୍ରନ୍ର ଗ୍ଲୋମେରୁଲସ୍କୁ ସେ ଏଫେକ୍ଟେଡ଼ କରେ, ଯାହାଦ୍ୱାରା କି ଏଫେକ୍ଟେଡ଼ ହେବାର ଦ୍ୱାରା ଗୁଡ଼ାଏ ପ୍ରୋଟିନ୍ ସେଥିରୁ ଲିକ୍ ହେଇଯାଏ, ଯେଉଁଟାକି ଆମର ମାଇକ୍ରୋ ଯେଉଁ ଆଲବୁମିନ୍ କହୁଛେ, ଲିକ୍ ହେଇଯାଏ। ଲିକ୍ ହେଇଗଲା ବେଳକୁ ସେଟାକୁ କିଡନୀକୁ ଧୀରେ ଧୀରେ ଗ୍ରାସ କରେ ବା ତାକୁ ଡ୍ୟାମେଜ୍ କରିଦିଏ।
ସାର୍, ଡାଇବେଟିସ୍ ହେଲା ପରେ ତାଙ୍କର କିଛି ଲକ୍ଷଣ ଅଛି ଯୋଉଟାକି ସେମାନେ ଡାଉଟ୍ କରିବେ କି ନାଇଁ, ବୋଧହୁଏ ସେଟା କିଡନୀ ଉପରେ ବେଶୀ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ?
ଡାଇବେଟିସ୍ କିଡନୀ ଡିଜିଜ୍ର ଲକ୍ଷଣ ପ୍ରାୟ ସବୁ କିଡନୀ ଡିଜିଜ୍ ଯେମିତି ହୁଏ, ତାର ଲକ୍ଷଣ ସାଙ୍ଗେ ପ୍ରାୟ ସମାନ ରହେ। ଯେମିତି ଧୀରେ ଧୀରେ ଗୋଡ଼ ହାତ ଫୁଲିବା, ପରିସ୍ରା ଫେଣ ହେବା, ବ୍ଲଡ଼ ପ୍ରେସର ବଢ଼ିବା, ଦେହର ପ୍ରୋଟିନ୍ ଅଂଶ ବହୁତ କମିଯିବା, ଏ ପ୍ରକାର ଲକ୍ଷଣ ହେବାର ସମ୍ଭାବନା। ଭୋକ ଲାଗିବନି, ଦୁର୍ବଳ ଲାଗିବ, ବାନ୍ତି ବାନ୍ତି ଲାଗିବ, ମସଲ୍ ମାସ୍, ଦେହର ମସଲ୍ ମାସ୍ ଗୁଡ଼ାକ ବହୁତ କମିଯିବ ବା ଯିବ, ଏ ପ୍ରକାର ସବୁ ସମ୍ଭାବନା ହୁଏ। ଯେତେ ବେଶୀ ଦେହ ମୁଣ୍ଡ ଫୁଲିଲା ପରେ ଲୋକ ବେଳେ ନିଶ୍ୱାସ ନେବା କଷ୍ଟ ବି ହୁଏ। ଆଉ ସେକେଣ୍ଡାରୀ କମ୍ପ୍ଲିକେସନ୍ ବା ଆଉ ତାପରେ ବେଶୀ ଦିନ ଡାଇବେଟିସ୍ର କିଡନୀ ପ୍ରୋବ୍ଲେମ୍ ହେଲା ପରେ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ଆଉ କିଡନୀ ରୋଗ ବଢ଼ି ବଢ଼ି ତାକୁ ଯେଉଁଟାକୁ ଆମେ ସିକେଡ଼ି ବା ଡାଇବେଟିକ୍ ନେଫ୍ରୋପାଥି, ସିକେଡ଼ି ଆଡ଼କୁ ବା କ୍ରୋନିକ୍ କିଡନୀ ଆଡ଼କୁ ପ୍ରୋଗ୍ରେସ୍ କରୁଛି ବୋଲି ଆମେ କହୁ।
ସାର୍, ଯଦି ଡାଇବେଟିସ୍ ହେଇଛି ତାହେଲେ କିଡନୀ ଉପରେ କେତେ ପ୍ରଭାବ ପଡ଼ିଛି, ତା ପାଇଁ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରେଇ ନେବା ଉଚିତ?
ଯେବେ ଫାଷ୍ଟ ଆମ ଡାଇବେଟିସ୍ ଡିଟେକ୍ଟ ହେଲା, ସେତେବେଳକୁ ଆକ୍ଚୁଆଲି ଆମେ ଜାଣିନଥାଉ ଆକ୍ଚୁଆଲି ଡାଇବେଟିସ୍ ସେଇଦିନ ଡିଟେକ୍ଟ ହେଲା କିମ୍ବା ଦେହ ଭିତରେ ବହୁତ ଦିନ ଆଗରୁ ରହିଯାଇଥିଲା। କାହିଁକିନା ଅନଡିଟେକ୍ଟେଡ୍ ଡାଇବେଟିସ୍ ବହୁତ ଜାଗାରେ ଦେଖାଯାଇଛି ଯେ ବହୁତ ଦିନ ରହିଯାଇଥାଏ। ତ ଯେଉଁଦିନ ଡିଟେକ୍ଟ ଆମେ ଜାଣିପାରିଲୁ ଡାଇବେଟିସ୍ ହେଇଛି, ଆମକୁ ଆକ୍ଚୁଆଲି ତାର ଡାଇବେଟିସ୍ର ଲକ୍ଷଣ ଆଗରୁ କିଛି କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି ଜାଣିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼ିବ। ଯେମିତି ଆଖି ପାଇଁ ପର୍ଦ୍ଦା ଟେଷ୍ଟ କରିବା, ଫଣ୍ଡସ୍, ଯେଉଁଟା ଫଣ୍ଡସ୍କୁ ରେଟିନା ଚେକ୍ କରାଯାଏ। କିଡନୀ ବା ସେମିତି ଆମକୁ ମାଇକ୍ରୋ ଆଲବୁମିନ୍ ଚେକ୍ କରୁ। ମାଇକ୍ରୋ ଆଲବୁମିନ୍ ଚେକ୍ କରିବା କାରଣ ହେଲା ଯେ ଏଇଟା ହେଲା ସବୁ ଆର୍ଲିଏଷ୍ଟ ଟେଷ୍ଟ ବା ସବୁଠାରୁ ଫାଷ୍ଟ ଟେଷ୍ଟ, ଯେଉଁଟାକି କିଡନୀର ଡ୍ୟାମେଜ୍ ବା ହେଇଛି ନା କିମ୍ବା ଡାଇବେଟିସ୍ର ସେଥିରେ ଦ୍ୱାରା କିଡନୀର ପ୍ରଭାବିତ ହେଇଛି ଜଣିବା ପାଇଁ। ୟୁରିନ୍ ମାଇକ୍ରୋ ଆଲବୁମିନ୍ ହେଲା ଯେ ଆମେ ଯେଉଁ ଆଲବୁମିନ୍ ପରିସ୍ରା ଟେଷ୍ଟ କରୁ, ତାର ପରିମାଣ ମପାଯାଏ। ଯଦି 330 ମାଇକ୍ରୋଗ୍ରାମରୁ କମ୍ ଲିକ୍ ହୁଏ ପରିସ୍ରାରେ, ତାକୁ ଆମେ ମାଇକ୍ରୋ ବା ନର୍ମାଲ ବୋଲି କହୁ, ସେଟା ନର୍ମାଲ ୟୁରିନ୍ ବାଟେ ଯାଉଛି। ଯଦି 330ରୁ 300 ମାଇକ୍ରୋଗ୍ରାମ ଆଲବୁମିନ୍ ଯଦି ପରିସ୍ରା ଯାଉଛି, ସେଟାକୁ ମାଇକ୍ରୋ ଆଲବୁମିନ୍ କହୁ। ଆଉ 300ରୁ ଅଧିକା ଯଦି ପରିସ୍ରା ଲିକ୍ ହେବ ତାହେଲେ ପ୍ରତିଦିନ 24 ଘଣ୍ଟାରେ, ତାହେଲେ ଆମେ ତାକୁ ମାକ୍ରୋ ଆଲବୁମିନ୍ କହୁ। ଏଇଟା ହେଲା ଆର୍ଲି ଡିଟେକ୍ସନ୍ ପାଇଁ। କିନ୍ତୁ ଯେତେବେଳେ ଏଇ ପ୍ରୋଟିନୁରିଆ ବା ଆଲବୁମିନିଆ ଯଦି ପରସିଷ୍ଟ କରେ ବହୁତ ବା ବହୁତ ଦିନ ରହିଯାଏ, ତାହେଲେ ଧୀରେ ଧୀରେ କିଡନୀର ଫିଲ୍ଟରିଂ ୟୁନିଟ୍ ଡ୍ୟାମେଜ୍ ହେଇଯାଏ ଆଉ ଆମକୁ ବ୍ଲଡ଼ର ପରିମାଣରେ ଯେଉଁ ମଇଳା ଜିନିଷ ଜମା ହେଉଛି ବା ଯେଉଁ ବ୍ଲଡ଼ ୟୁରିଆ ନାଇଟ୍ରୋଜେନ୍ ବା କ୍ରିଏଟିନ୍ ଧୀରେ ଧୀରେ ବଢ଼ିବାର ସମ୍ଭାବନା ଥାଏ। ତ ବହୁତ ଦିନ ଯାଏଁ ଏବେ ମାଇକ୍ରୋ ଆଲବୁମିନ୍ ବହୁତ ଦିନ ଥିଲା ପର୍ଯ୍ୟନ୍ତ ବି କ୍ରିଏଟିନ୍ ବେଳେ ବଢ଼ିନଥାଏ, କାହିଁକିନା କିଡନୀର ଗୋଟେ କମ୍ପେନସେଟରୀ ମେକାନିଜମ୍ ଥାଏ, ଯେଉଁଦ୍ୱାରା କି କିଛି ନା କିଛି ନେଫ୍ରନ୍ସ ଆଫେକ୍ଟେଡ଼ ହେଲେ ବି ସେ ଅନ୍ୟ ନେଫ୍ରନ୍ସ ଗୁଡ଼ାକୁ ତାକୁ କାମଟା ମେକଅପ୍ କରିଦିଏ ବା ତାକୁ କାମଟା ଚଳେଇ ଦିଏ। ତେଣୁ ଆମ ବହୁତ ଜାଗାରେ କ'ଣ ହେଉଛି, କିଡନୀ ପ୍ରୋବ୍ଲେମ୍ ଭିତରେ ବହୁତ ଥିଲେ ବି କ୍ରିଏଟିନ୍ଟା ବଢ଼ିନଥାଏ, କାହିଁକିନା 70 ଟୁ 80% କିଡନୀର ନେଫ୍ରନ୍ସ ଡ୍ୟାମେଜ୍ ନହେଲା ପର୍ଯ୍ୟନ୍ତ କିଡନୀ ତାର କାମଟା ମେକଅପ୍ କରିଦିଏ ନଦିଏ ବା କାମ ଚଳେଇ ଦିଏ। ଅନ୍ୟ ନେଫ୍ରନ୍ ଯେଉଁଟା ଭଲ ଅଛନ୍ତି ବା କିଡନୀର ଫିଲ୍ଟରିଂ ଯେଉଁଟା ଭଲ ଅଛନ୍ତି, ସେ କାମଟା ମେକଅପ୍ କରିଦିଏ। ତା ଦ୍ୱାରା କ୍ରିଏଟିନ୍ଟା ବା ବ୍ଲଡ଼ର ଯେଉଁ ଟେଷ୍ଟ ଆମେ କ୍ରିଏଟିନ୍ କରୁ, ସେଟାକୁ ନର୍ମାଲ ଲେଭେଲରେ ଥାଏ। ଯେତେବେଳେ କି ଆମକୁ କ୍ରିଏଟିନ୍ଟା ଆମକୁ ଲାଗେ ଯେ ବଢ଼ିଆ ଷ୍ଟେଜ୍ ଅଛି ବା ବର୍ଡ଼ର ଲାଇନ୍ ବା ନର୍ମାଲ ରେଞ୍ଜର ବର୍ଡ଼ର ଲାଇନ୍ ପଳେଇ ଆସିଲାଣି, ଜାଣିବା ସେତେବେଳେ କିଡନୀର କମ୍ପେନସେଟରୀ ମେକାନିଜମ୍ ବା ଯେଉଁ ମେକାନିଜମଟା ଫେଲ୍ ହେଇଗଲାଣି, ବର୍ତ୍ତମାନ କ୍ରିଏଟିନ୍ଟା ବଢ଼ିଆ ଷ୍ଟେଜ୍ରେ ଅଛି। ତ that is a warning sign ଆମ ପାଇଁ। ସେଥିଲାଗି ଯେବେ ଫାଷ୍ଟ ଡାଇବେଟିସ୍ ଡିଟେକ୍ଟ ଥିଲା, ସେଇ ଟାଇମ୍ରେ ହିଁ ମାଇକ୍ରୋ ଆଲବୁମିନ୍ କରିଦେବା କଥା। ଜାଣିପାରିବା ସେଥିରୁ ଯେ ଆକ୍ଚୁଆଲି କିଡନୀଟା ଏଫେକ୍ଟେଡ଼ ହେଲାଣି। ଯଦି କିଡନୀ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଏ, ତାହେଲେ ଆମ ୟୁରିଆ ଦେହର ବ୍ଲଡ଼ ୟୁରିଆ ନାଇଟ୍ରୋଜେନ୍, କ୍ରିଏଟିନ୍ ବଢ଼ି ବଢ଼ି ଯାଏ, ସୋଡ଼ିୟମ୍ ପୋଟାସିୟମର ଇମ୍ବାଲାନ୍ସ ହୁଏ, କ୍ୟାଲସିୟମ୍ କମିଯାଏ, ଦେହରେ ଫସ୍ଫରସ୍ ବଢ଼ିଯାଏ। ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍ ହେଲା ପରେ ଆମର ବୋନ୍ ଗୁଡ଼ା ଏଫେକ୍ଟ ହୁଏ, ଯେଉଁଟାକି ଆମକୁ kidney related mineral bone disease ଯେଉଁଟା କହୁ ଆମେ, ଯେଉଁଟାକି high bone turnover disease ଆଉ ଲୋ ବୋନ୍ ଟର୍ନ ଓଭର ଡିଜିଜ୍ କୁହାଯାଏ, ଯେଉଁଥିପାଇଁ ବୋନ୍ଟା ୱିକ୍ ହେଇଯାଏ, ଫ୍ରାକ୍ଚର ହେବାର ସମ୍ଭାବନା ଥାଏ। ବହୁତ କ୍ରିଏଟିନ୍ ବଢ଼ିଗଲା ପରେ ବେଳେବେଳେ ଆପଣଙ୍କର ମଣିଷର ମସ୍ତିଷ୍କ କାମ କରେନି, ଭୁଲିଯାଏ, କଥାବାର୍ତ୍ତା ଏପଟ ସେପଟ କରେ, ବେଳେବେଳେ ଯେଉଁ ଫିଟ୍ସ କହନ୍ତି ବା ଯେଉଁ ସେଇଟା ହେବାର ସମ୍ଭାବନା ଥାଏ।
ସାର୍, ଡାଇବେଟିସ୍ରେ କିଡନୀ ରୋଗୀଙ୍କ ଚିକିତ୍ସା କିଭଳି କରାଯାଏ?
ଟ୍ରିଟମେଣ୍ଟ ଦୁଇ ପ୍ରକାର ଅଛି। ଗୋଟେ ହେଲା କନଜରଭେଟିଭ୍ ଟ୍ରିଟମେଣ୍ଟ ହେଲା, ଆଉ ଗୋଟେ ହେଲା ଇଣ୍ଟରଭେନସନ୍ ରିଲେଟେଡ୍ ଟ୍ରିଟମେଣ୍ଟ। ତ କନଜରଭେଟିଭ୍ ଟ୍ରିଟମେଣ୍ଟ ହେଲା, ଫାର୍ଷ୍ଟ ଜିନିଷ ହେଲା ଯେ ଆମକୁ ଡାଇବେଟିସ୍ ଯେଉଁ ସ୍ଥିତିରେ ଥାଉ ନା କାହିଁକି ନାହିଁ, ଆମେ ତାକୁ ଫାର୍ଷ୍ଟ ଜିନିଷ ଆମର ଯେଉଁ ଭୁଲ ଭଟକା କରୁଛୁ, ସେଇ ଭୁଲ ଭଟକା ଆମକୁ ବନ୍ଦ କରିବାକୁ ପଡ଼ିବ। ଧରାଯାଉ ଡାଏଟ୍ ପ୍ରିକସନ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାଏଟ୍ ପ୍ରିକସନ୍ ହେଲା ସଲ୍ଟ ଇନଟେକ୍ଟା କମ୍ କରିବାକୁ ପଡ଼ିବ। ବଡ଼ିର ହାଇଡ୍ରେସନ୍ ଷ୍ଟାଟସ୍ ଦେଖିକିନା ବା ଦେହରେ ଜଳୀୟ ଅଂଶ କେତେ ଅଛନ୍ତି ସେ ଅନୁସାରେ ଦେଖିକିନା ଆମକୁ କେତେ ପାଣି ଦେଲେ ପେସେଣ୍ଟଟାକୁ ତାର ଦେହ ପାଇଁ ଠିକ୍ ରହିବ, ସେତିକି ଆମକୁ ଡିସାଇଡ଼୍ କରାଯାଏ। ହାଇ ପ୍ରୋଟିନ୍ ଡାଏଟ୍କୁ ଆଭଏଡ଼ କରିବାକୁ ପଡ଼ିବ। ହାଇ ପ୍ରୋଟିନ୍ ଡାଏଟ୍ ହେଲା ଯେଉଁଟାକୁ ଆମେ ଡାଲି ଜାତୀୟ ଖାଦ୍ୟ କହୁଛୁ, ଆଉ ନନ୍ ଭେଜିଟେରିଆନ୍ ଫୁଡ଼୍ସରେ ଆମକୁ ଯେଉଁଠୁ ସେଥିରେ ପ୍ରୋଟିନ୍ ଅଂଶ ବହୁତ ଅଧିକା, ତେଣୁ ନନ୍ ଭେଜିଟେରିଆନ୍ ଫୁଡ଼୍ସକୁ ଆମକୁ କମ୍ କରିବାକୁ ପଡ଼ିବ। ଯେଉଁ ନନ୍ ଭେଜିଟେରିଆନ୍ ଫୁଡ଼୍ ଯେଉଁଟା ବାୟୋଲୋଜିକାଲ ଭ୍ୟାଲୁ ଅଧିକା ଥାଏ, ଯେମିତି ଏଗ୍ ହ୍ୱାଇଟ୍, ତାକୁ ଆମେ କିଛି ମାତ୍ରାରେ ଦେଇପାରିବା। ବାକି ନନ୍ ଭେଜିଟେରିଆନ୍ ଫୁଡ଼୍ସକୁ ଆମେ ଜେନେରାଲି ଆଭଏଡ଼ କରୁ। ଡାଲି ଜାତୀୟ ଖାଦ୍ୟ ଯେମିତି ଭେଜିଟେବୁଲ୍ ପ୍ରୋଟିନ୍ସ କହୁଛୁ, ଟିକେ କମ୍ କରିବାକୁ ପଡ଼ିବ, ପୁରା ବନ୍ଦ କରିହେବନି, କମ୍ କରିବାକୁ ପଡ଼ିବ। ହାଇ ପୋଟାସିୟମ୍ ଡାଏଟ୍ ହେଲା ଯେଉଁଟାକି ଆମ ଫଳ, ଫ୍ରୁଟ୍ ଜୁସ୍, ନଡ଼ିଆ ପାଣି, ପଇଡ଼ ପାଣି, ଯେଉଁ କୋଲ୍ଡ ଡ୍ରିଙ୍କସ୍, ବିଭରେଜେସ୍, ପ୍ୟାକ୍ଡ ଫୁଡ଼୍ ଏସବୁ ଆସୁଛି, ସବୁ ଜିନିଷ ଆଭଏଡ଼ କରିବାକୁ ପଡ଼ିବ। ହାଇ ଫସ୍ଫରସ୍ ଡାଏଟ୍ ଯେଉଁଟା ନନ୍ ଭେଜିଟେରିଆନ୍ ଫୁଡ଼୍ସ, ତାକୁ ଆଭଏଡ଼ କରିବାକୁ ପଡ଼ିବ। ତ ସଲ୍ଟ ଇନଟେକ୍ ହେଲା, ପାଣି ଇନଟେକ୍ ହେଲା, ହାଇ ପୋଟାସିୟମ୍ ଡାଏଟ୍ ହେଲା, ହାଇ ଫସ୍ଫରସ୍ ଡାଏଟ୍ ହେଲା, ଆମକୁ ହାଇ ପ୍ରୋଟିନ୍ ଡାଏଟ୍ ଏସବୁ ଆଭଏଡ଼ କରିବାକୁ ପଡ଼ିବ। ପାଣି ଅଂଶର ବାଲାନ୍ସ ରଖିବାକୁ ପଡ଼ିବ। ତ ଏ ମାତ୍ର ଆଉ ପ୍ଲସ୍ ଆମ ତା ସାଙ୍ଗରେ କିଛି ଆମକୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଯେଉଁଟାକି ଆମକୁ କିଡନୀ ପ୍ରୋଗ୍ରେସନକୁ ସ୍ଲୋ କରିବା ପାଇଁ ଦିଆପଡ଼େ, ଯେଉଁଟାକି ଆମେ ଟ୍ରିଟମେଣ୍ଟ ଆକାରରେ ଯେଉଁ ଅଛି ସେଇଟା ଦିଆପଡ଼େ, ଯେଉଁଟା ACE ଆଉ ARB ହେଉଛି, ଗୋଟେ ଆମର ସେଟାକୁ ଆଣ୍ଟି ହାଇପରଟେନ୍ସିଭ୍ ବା ବ୍ଲଡ଼ ପ୍ରେସର ମେଡ଼ିସିନ ହିସାବରେ କାମ କରେ, ପ୍ଲସ୍ କିଡନୀ ପ୍ରୋଗ୍ରେସନକୁ ସ୍ଲୋ କରେ। ଆମେ ଆଉ କେତେଟା ମଲିକୁଲ ଯେଉଁଟା ଓମେଗା 3 ଫ୍ୟାଟି ଏସିଡ୍, ସେଟାକୁ ଦେଇପାରିବା। ଏବେ ଗୁଡ଼ାଏ ପ୍ରକାର ମଲିକୁଲ୍ସ ନୂଆ ନୂଆ ଆସିଲାଣି, ଯେଉଁଟା କିଡନୀ ପ୍ରୋଗ୍ରେସନକୁ ହେଲ୍ପ ମାନେ ସ୍ଲୋ କରିବା ପାଇଁ ଦିଆଯାଏ।
ସାର୍, କିଡନୀ ରୋଗୀଙ୍କର କେତେବେଳେ ଡାୟାଲିସିସ୍ କରାଯାଏ ଏବଂ କିଭଳି କରାଯାଏ?
ଯେତେବେଳେ ଆମକୁ ଲାଗିବ ଯେ କିଡନୀ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲୁଛି, ଔଷଧର କାମ ବହୁତ କମିଗଲାଣି ବା ଆମେ ଲାଗିବ ଯେ ଔଷଧରେ ଆଉ ତାକୁ ଜିନିଷ ଠିକ୍ କରିହେବନି, ଆଉ ସିମ୍ପଟମ୍ସ ବା ଲକ୍ଷଣ ତାକୁ ଔଷଧ ଦେଲା ପରେ ବି ରହୁଛି, ଯେଉଁଟାକି ଆମେ CKD 5 କିମ୍ବା ESRD ଆଡ଼କୁ ଯାଉଛି, ସେତେବେଳେ ଆମକୁ ତାକୁ ପେସେଣ୍ଟକୁ ବତାଇବାକୁ ପଡ଼ିବ ଯେ ତାର ଟ୍ରିଟମେଣ୍ଟଟା କନଜରଭେଟିଭ୍ ଟ୍ରିଟମେଣ୍ଟ ବାହାରେ ଅନ୍ୟ ଆମକୁ କିଛି ଅନ୍ୟ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଆମେ ରେନାଲ୍ ରିପ୍ଲେସମେଣ୍ଟ ଥେରାପି କରାଯାଉ। ରେନାଲ୍ ରିପ୍ଲେସମେଣ୍ଟ ଥେରାପି ମାନେ ହେଲା ଯେ କିଡନୀର କାମ କିଛି ଅନ୍ୟ ମାଧ୍ୟମରେ କରିବ ବା କିଡନୀର କାମଟା କୌଣସି ଅନ୍ୟ ମାଧ୍ୟମରେ କରାହେବ, ଯେଉଁଟାକି ଆମେ ଡାୟାଲିସିସ୍ କହୁ କିମ୍ବା ଟ୍ରାନ୍ସପ୍ଲାଣ୍ଟ କହୁ। ଡାୟାଲିସିସ୍ ହେଲା ଦୁଇ ପ୍ରକାର ଡାୟାଲିସିସ୍ ରହୁଛି। ଡାୟାଲିସିସ୍ ମାନେ ହେଲା ଦେହର ମଇଳା ଅଂଶ କୌଣସି ମେସିନ୍ ଦ୍ୱାରା ବାହାର କରିବାକୁ ଆମେ ଡାୟାଲିସିସ୍ କହୁ। ତ ତାକୁ ଦୁଇ ପ୍ରକାର ଡାୟାଲିସିସ୍ ଥାଏ, ଗୋଟେ ହେମୋଡାୟାଲିସିସ୍ ଥାଏ ଆଉ ଗୋଟେ ପେରିଟୋନିଆଲ ଡାୟାଲିସିସ୍ ଥାଏ। ହେମୋଡାୟାଲିସିସ୍ ମାନେ ହେଲା ବ୍ଲଡ଼ର ମଇଳା ଅଂଶ ଗୋଟେ ମେସିନ୍ରେ ଧୋଇକିନା ବାହାର କରିବାକୁ ପଡ଼ିବ ବା ଗୋଟେ ମେସିନ୍ରେ, ଡାୟାଲିସିସ୍ ମେସିନ୍ରେ ଆମକୁ ବ୍ଲଡ଼ର ଯେଉଁ ବା ବ୍ଲଡ଼ଟା ଯେଉଁ ୟୁରେମିକ୍ ଟକ୍ସିନ୍ସ ଥିବ, ଯେଉଁ ମଇଳା ଅଂଶ ଥିବ, ସେଟାକୁ ଗୋଟେ ମାଧ୍ୟମରେ ଟ୍ୟୁବିଂ ସାଇଡ଼୍ରେ ଗୋଟେ ମେସିନ୍, ଆମ ଗୋଟେ ଡାୟାଲାଇଜର, ଗୋଟେ ଡାୟାଲିସିସ୍ ମେସିନ୍, ଡାୟାଲାଇଜର ବା ଗୋଟେ ଫିଲ୍ଟରିଂ ମେସିନ୍ଟା ରଖାହେଇଥାଏ। ସେଥିରେ ସେ ପାସ୍ କରିବ, ସେଥିରେ ସେ ୱାସ୍ ଆଉଟ୍ ହେଇକରି ଭଲ ବ୍ଲଡ଼ ବା ଯେଉଁ ମଇଳା ଅଂଶ ସେଥିରେ ଯେଉଁ ୱାସ୍ ଆଉଟ୍ ହେଲା ପରେ ଯେଉଁ ମଇଳା ବ୍ଲଡ଼ଟା, ସେଟାକୁ ଗୋଟେ ବ୍ଲଡ଼ ବ୍ୟାକ୍ କରିବ। ଆଉ ପ୍ରକାର ଡାୟାଲିସିସ୍ ହେଲା ପେରିଟୋନିଆଲ ଡାୟାଲିସିସ୍, ଯେଉଁଥିରେ ଆମର ଦେହର ପେରିଟୋନିଆଲ ମେମ୍ବ୍ରେନ୍ଟାକୁ ସେଥିରେ ଡାୟାଲିଜର ବା ମଇଳା ଜିନିଷ ୱାଶ୍ କରିବାରେ ହେଲ୍ପ କରେ, ଯେଉଁଟା ପେରିଟୋନିଆଲ ଡାୟାଲିସିସ୍ ବା ଯେଉଁଥିରେ ଆମେ ଗୋଟେ ଆର୍ଟିଫିସିଆଲ ଗୋଟେ ପାଇପ୍ଟେ ଲଗାଯାଏ ପେଟ ଭିତରେ ଅମ୍ବିଲିକସ୍ ତଳେ, ଆଉ ସେଇ ପାଇପ୍ ଦ୍ୱାରା ଆମକୁ ପେରିଟୋନିଆଲ ଫ୍ଲୁଇଡ଼ ବା ଯେଉଁଥିରେ ଆମର ଡାୟାଲିସିସ୍ ରେ ହେଲ୍ପ କରିବା ପାଇଁ ବା ମଇଳା ଜିନିଷ ୱାଶ୍ କରିବା ପାଇଁ ହେଲ୍ପ ହୁଏ, ସେ ଫ୍ଲୁଇଡ଼ଟା ଦିଆଯାଏ। ସେ ଫ୍ଲୁଇଡ଼ଟା ଧୀରେ ଧୀରେ ମଇଳା ଅଂଶ ଦେହରୁ ଟାଣି ଆଣେ ଆଉ ପେରିଟୋନିୟମ୍ ଦ୍ୱାରା ଥ୍ରୋରେ ଟାଣି ଆଣେ, ଆଉ ସେ ମଇଳା ପାଣି ଗୁଡ଼ା ପୁଣି ଅନ୍ୟ ରାସ୍ତାରେ ସେ ଟ୍ୟୁବରେ ପୁଣି ବାହାରକୁ ବାହାରି ଆସେ, ତେଣୁ ଜଣେ ପେରିଟୋନିଆଲ ଡାୟାଲିସିସ୍ କହୁ।
ସାର୍, କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେବେଳେ କରିବା ଉଚିତ ଆଉ ସେଟା କେତେ ଲାଭଦାୟକ ହେବ ପେସେଣ୍ଟ ପାଇଁ?
ଟ୍ରାନ୍ସପ୍ଲାଣ୍ଟଟା ହେଲା ଯେ କିଡନୀକୁ ତ ଓଡ଼ିଆରେ କହନ୍ତି କିଡନୀ ପ୍ରତିରୋପଣ। ତ ଅର୍ଥ ହେଲା ଯେ ଯେତେବେଳେ କିଡନୀଟାକୁ କାମ କରେନି, ଆମେ ଜଣକୁ ଡୋନର ବା ସେ ରିଲେଟେଡ୍ ମେମ୍ବର୍ସ, ଫ୍ୟାମିଲି ମେମ୍ବର୍ସ ହଉ କିମ୍ବା ଅନରିଲେଟେଡ୍ ହଉ, ତାକୁ ଦିଆଯାଏ। ତ ପ୍ରତିରୋପଣ କରାଯାଏ ରିସିପିଏଣ୍ଟ ପାଖରେ ବା ଯିଏ ଯାହାକୁ କିଡନୀ ଦରକାର। ତ ଡୋନର ତାର ଡୋନର କିଡନୀ ତାର ଡୋନେଟ୍ କରିବ, ଆଉ ରିସିପିଏଣ୍ଟ ବା ଯିଏ ଯାହାକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ ସେ ତାର ରିସିପିଏଣ୍ଟ ହିସାବରେ ତାକୁ ଦିଆଯାଏ। ଏଥିପାଇଁ ଗୁଡ଼ା ପ୍ରକାର ଆଗରୁ ତାର କିଡନୀଟା ଫିଜିବୁଲ୍ ହେବ କି ନାହିଁ ଗୁଡ଼ା ପ୍ରକାର ଟେଷ୍ଟ କରାଯାଏ। ସେଟାକୁ ପ୍ରି ଟ୍ରାନ୍ସପ୍ଲାଣ୍ଟ ୱାର୍କଅପ୍ କୁହାଯାଉ, ଯେଉଁଥିପାଇଁ ତାର କିଡନୀଟା ସୁଇଟେବୁଲ୍ କି ନାହିଁ ସେ ଅର୍ଗାନ ପାଇଁ ତାକୁ ଟେଷ୍ଟ କରାଯାଏ।
ସାର୍, ଯଦି ଆମେ ପ୍ରତିକାର କଥା ଆଲୋଚନା କରିବା, ତାହେଲେ ଡାଇବେଟିସ୍ ରୋଗୀ କୋଉ କୋଉ ଜିନିଷ ପ୍ରତି ବେଶୀ ଗୁରୁତ୍ୱ ଦେବା ଦରକାର ଯାହାଫଳରେ ତାଙ୍କ କିଡନୀ ସୁସ୍ଥ ରହିବ?
ପ୍ରିକସନ୍ସ ହେଲା, ଫାର୍ଷ୍ଟ ଜିନିଷ ହେଲା ଯେବେଠୁ ଡାଇବେଟିସ୍ ଡିଟେକ୍ଟ ହେଉଛି ଆମକୁ ଡାଇବେଟିସ୍ର ସବୁଠୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହେଲା ବା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଆମକୁ ଗୋଟେ ଜିନିଷ ପାରାମିଟର କରାଯାଏ, ଯେଉଁଟା HbA1c କରାଯାଉ। ତ HbA1c ପ୍ରତି 3 ମାସ ଥରେ କରାଯାଏ। ତ HbA1cକୁ ଆମକୁ 6.5 ତଳକୁ ରଖିଲେ ଆମକୁ ଡାଇବେଟିସ୍ର କଣ୍ଟ୍ରୋଲ ହେଉଛି ବୋଲି ଆମେ ଜାଣିପାରିବା। ଯେତେ ଡାଇବେଟିସ୍ର ଷ୍ଟାଟସ୍ଟା କଣ୍ଟ୍ରୋଲ ହେବ, ତ ଏଣ୍ଡ ଅର୍ଗାନ ଡ୍ୟାମେଜ୍ ଆମକୁ ବା ସେତେ ସେତେ କମ୍ ହେଇ ବସିବ ବା କିଡନୀକୁ ଆମକୁ ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା। ତା ସାଙ୍ଗରେ ଲଙ୍ଗ୍ ଟର୍ମ ଡାଇବେଟିସ୍ ଯାହାର ରହିଯାଇଥାଏ, ତା ସାଙ୍ଗରେ ତାର ଆସୋସିଏଟେଡ୍ ପ୍ରୋବ୍ଲେମ୍ସ ବାହାରି, ଯେମିତି ହାଇପରଟେନସନ୍ ବାହାରି ପଡ଼େ ବା ବ୍ଲଡ଼ ପ୍ରେସର ବାହାରି ପଡ଼େ କିମ୍ବା ତାର ମୋଟାପା ବାହାରିଯାଏ, ମେଟାବଲିକ୍ ସିଣ୍ଡ୍ରୋମ୍ ଡେଭଲପ୍ କରେ। ତ ଏସବୁ ଜିନିଷ ଆମକୁ ଧ୍ୟାନ ଦିଆକୁ ପଡ଼ିବ। ତାର ଓବେସିଟି ହେଲା, ହାଇପରଟେନସନ୍ ହେଲା, ଏ ପାର୍ଟକୁ ଆମକୁ ଧ୍ୟାନ ଦିଆକୁ ପଡ଼ିବ ଯେମିତି ତାକୁ କଣ୍ଟ୍ରୋଲ ରହେ। ତା ବାହାରେ ଆମକୁ କିଛି ପ୍ରିକସନ୍ ନେବ, ତାକୁ ଡାଇବେଟିସ୍ ଷ୍ଟାଟସ୍ ମେଣ୍ଟେନ୍ କରିବା ସାଙ୍ଗେ ରେଗୁଲାର ଡାଏଟ୍ଟା ଦେଖିବାକୁ ପଡ଼ିବ। ଯେମିତି ଯେଉଁ ଫୁଡ଼୍ସର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥାଏ, ତାକୁ ଆମେ ଆମର ଡେଲି ଡାଏଟ୍ରେ ତାକୁ ନେବାକୁ ପ୍ରାଧାନ୍ୟ ଦେବା। ରେଗୁଲାର ଫିଜିକାଲ୍ ଏକ୍ସରସାଇଜ୍ କରିବା, ଏରୋବିକ୍ ଏକ୍ସରସାଇଜ୍ ଯେଉଁଟାକୁ 30 ଟୁ 40 ମିନିଟ୍ସ ଆମକୁ ଏରୋବିକ୍ ଏକ୍ସରସାଇଜ୍ କରିବା, ସ୍ମୋକିଂ ଆଭଏଡ଼ କରିବା, ସଲ୍ଟ ଇନଟେକ୍ କମ୍ କରିବା। ଏସବୁ ଜିନିଷ କଲେ ଓଭରଅଲ୍ ଜିନିଷ ବଡ଼ିର ବାଲାନ୍ସ ଠିକ୍ ମେଣ୍ଟେନ୍ ରହିବ, କିଡନୀଟାକୁ ଆମେ ରକ୍ଷା କରିପାରିବା ବା କିଡନୀ ପ୍ରୋଗ୍ରେସନକୁ ଆମେ ସ୍ଲୋ କରିପାରିବା।
ସାର୍, ଶେଷରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଆପଣଙ୍କ ଟେକ୍ ହୋମ୍ ମେସେଜ?
ଲୋକମାନେ ଭାବନ୍ତି ଯେ CKD ବା କ୍ରୋନିକ୍ କିଡନୀ ଡିଜିଜ୍ଟା ରିଭର୍ସିବୁଲ୍, ଟୋଟାଲ୍ ନର୍ମାଲକୁ ଆସେ, କିନ୍ତୁ ଏଇଟା ଭୁଲ ଧାରଣା। CKD ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍, କ୍ରୋନିକ୍ କିଡନୀ ଯେଉଁ ପ୍ରୋଗ୍ରେସିଭ୍ ଡିଜିଜ୍, ତାକୁ ଆମେ ଟୋଟାଲି ବନ୍ଦ କରିପାରିବାନି, ତାକୁ ପୁରା ବନ୍ଦ କରିବାନି। ଆମେ ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା, ତା ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା। ଏଇ ପ୍ରିକସନ୍ ନେଇକରି diet pattern, regular physical exercise, healthy diets ଆଉ ଯେଉଁ ଓଭର କାଉଣ୍ଟର ପ୍ରେସକ୍ରିପସନ୍ ଆଭଏଡ଼ କରିବା, ଯେଉଁ ମେଡ଼ିସିନ୍ସ ଗୁଡ଼ାକ, ଯେଉଁ ଔଷଧ ଗୁଡ଼ାକ ବା ଯେଉଁ ଜିନିଷ ଗୁଡ଼ାକ ଦେହକୁ ହାର୍ମଫୁଲ୍ ବା କିଡନୀକୁ ହାର୍ମଫୁଲ୍, ତାକୁ ଆଭଏଡ଼ କରିବା ବୋଲେ ଆମେ ପ୍ରୋଗ୍ରେସନଟାକୁ ସ୍ଲୋ କରିପାରିବା। ମେଡ଼ିକେସନ୍ କିଛି ନା କିଛି ହେଲ୍ପ କରେ, କିନ୍ତୁ ଗୋଟେ ଷ୍ଟେଜ୍ ଆସିଲା ପରେ ଆଉ ମେଡ଼ିସିନର ରୋଲ୍ଟା ବହୁତ କମିଯାଏ। ଯେହେତୁ କିଡନୀ ବହୁତ କମ୍ପେନସେଟରୀ ମେକାନିଜମ୍ ବହୁତ ଭଲ ଥାଏ, ତେଣୁ ବହୁତ ଜାଗାରେ ବହୁତ ଲେଟ୍ ଷ୍ଟେଜ୍ରେ ଆମେ ଜାଣୁ ଯେ କିଡନୀର ପ୍ରୋବ୍ଲେମ୍ ହେଇଛି ବୋଲିକିରି। ତେଣୁ ଯେଉଁ ଷ୍ଟେଜ୍ରେ ବି ଆମେ ଜାଣୁ, ତାକୁ ଚେଷ୍ଟା କରିବା ଆମ ପ୍ରପର୍ ପ୍ରିକସନ୍ ନେଇକରି ତାକୁ କିଡନୀକୁ ଠିକ୍ଠାକ୍ ରଖିବା ଆଉ ଡକ୍ଟରଙ୍କ ପରାମର୍ଶ ନେବା।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ଉପଦେଶ ପାଇଁ। ନମସ୍କାର। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ସହିତ ଡାଇରେକ୍ଟ କନସଲ୍ଟ କରିବାକୁ ଚାହୁଁଥିବେ, ତାହେଲେ ଆମ ସ୍କ୍ରିନ୍ରେ ତାଙ୍କ ନମ୍ବର ରହିଛି, ଆପଣ ସିଧାସଳଖ କଥା ହେଇପାରିବେ। ଏତିକି ଅନୁରୋଧ ରହିବ କି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ତିଆରି କରେ। ଆମର ଅନୁରୋଧ କି ଆପଣ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ଦବେଇ ଦିଅନ୍ତୁ ଆପଣଙ୍କର ଆଙ୍ଗୁଳି, ଆଉ ଆପଣ ଦେଖିନିଅନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁନ୍ଦର ଭିଡ଼ିଓସ୍ ଗୁଡ଼ିକ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।